ଶୁଇସାଇଡ଼ ନୋଟ। ସେଦିନ ହାଡ଼ୁ ସାହୁର ସ୍ତ୍ରୀ ଧାନ କ୍ଷେତରେ ଘାସ ଉପାଡ଼ିଲା ବେଳେ ହଠାତ୍ ପାଟିକଲା, ଏ କିଏ ଅଛରେ ଧାଇଁ ଆସ, ଧାଇଁ ଆସରେ ଧାଇଁ ଆସ। ଦେଖୁ ଦେଖୁ ଗାଁଯାକ ଲୋକେ ରୁଣ୍ଡ ହୋଇଗଲେ। ଘର ପାଖରେ ହୋ ହାଲ୍ଲା ଶୁଣି ପୂଜାର ନିଦ ଭାଙ୍ଗିଗଲା। ତରବରରେ ଘରୁ ବାହାରିଲା ବେଳକୁ ଘର ଅଗଣାରେ ଲୋକଙ୍କ ଭିଡ଼। ସମସ୍ତେ ପୂଜାକୁ ଅନେଇଥାନ୍ତି ଏକ ପ୍ରଶ୍ନପୂର୍ଣ୍ଣ ଦୃଷ୍ଟିରେ। ପୂଜା କିଛି ବୁଝିପାରୁନଥାଏ। ତାର ହୃଦୟ ସ୍ପନ୍ଦନ ବଢ଼ି ଚାଲିଥାଏ। ଏତିକିବେଳେ କେହି ଜଣେ ମହିଳା ତା ପାଖକୁ ଦୌଡ଼ି ଆସି କାନ୍ଦିବାରେ ଲାଗିଲା, ଏ କ'ଣ ହୋଇଗଲା ଲୋ ମା, ତୁ ଘରେ ଥାଇ କେମିତି ଜାଣିପାରିଲୁନି? ପୂଜା କିଛି ବୁଝିପାରୁନଥାଏ। ତା ଆଖି ଖାଲି ରାଜେଶକୁ ଖୋଜୁଥାଏ। ଏତେ ଲୋକ ଜମା ହେଇଛନ୍ତି, ହେଲେ ସେ କାହାନ୍ତି? କେହି ଜଣେ ଭିଡ଼ ଭିତରୁ କହୁଥିଲା, ପୋଲିସକୁ ଡାକ। ଆଉ କିଏ କହୁଥିଲା, କିଛି ତ ନିଶ୍ଚୟ ଘଟିଛି, ନହେଲେ ଇଏ ଏମିତି କରିନଥାନ୍ତା। ପୁଣି ଆଉ କିଏ କହୁଥିଲା, ସେ ନିଜେ କରିଛି ନା ଅନ୍ୟ କିଏ କରିଛି, ପୋଲିସ ଯାଞ୍ଚ କଲେ ଜଣାପଡ଼ିବ। ଏତିକିବେଳେ ହଠାତ୍ ତାର ନଜର ପଡ଼ିଗଲା ଲିମ୍ବ ଗଛରେ ଝୁଲୁଥିଲା ରାଜେଶର ଶବ ଉପରେ। କେହି କିଛି କହିବା ଆଗରୁ ବେହୋସ ହୋଇ ତଳେ ପଡ଼ିଗଲା ପୂଜା। ଆତ୍ମୀୟ ସ୍ୱଜନ ସମସ୍ତେ ପହଞ୍ଚିବା ପୂର୍ବରୁ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ନେଇଯାଇଥିଲା। ରାଜେଶର ପ୍ୟାଣ୍ଟ ପକେଟରୁ ମିଳିଥିଲା ସୁଇସାଇଡ଼ ନୋଟର ହାତଲେଖା ତଦାରଖ କରି ପୋଲିସ ତାହା ରାଜେଶର ନିଜସ୍ୱ ହାତଲେଖା ବୋଲି ନିଶ୍ଚିତ ହୋଇଯାଇଥିଲା, ଯେଉଁଥିରେ କି ଲେଖାଥିଲା, ରୋଗରେ ଛଟପଟ ହୋଇ ମରିବା ଅପେକ୍ଷା ଆତ୍ମହତ୍ୟା ଶ୍ରେୟସ୍କର ବୋଲି ମନେକରି ମୁଁ ସ୍ୱଇଚ୍ଛାରେ ମୃତ୍ୟୁକୁ ଆଲିଙ୍ଗନ କରୁଛି। ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, କେବଳ ମୁଁ ହିଁ ଦାୟୀ। ଜାଣତରେ ବା ଅଜାଣତରେ ଯଦି କାହା ମନକୁ କେବେ କଷ୍ଟ ଦେଇଛି, ତେବେ କ୍ଷମା କରିଦେବେ। ଇତି ଆପଣଙ୍କର ରାଜେଶ ଓରଫ ରାଜୁ। ଘଟଣାଟିକୁ ପୋଲିସ ଆତ୍ମହତ୍ୟା ବୋଲି ଫାଇଲ କ୍ଲୋଜ୍ କରିଦେଲେ। ରାଜେଶର ପରିବାରରେ ରାଜେଶ, ପୂଜା ଓ ତାଙ୍କର ଏକ ଶିଶୁପୁତ୍ର ବ୍ୟତୀତ ଅନ୍ୟ କେହି ନଥିଲେ। ରାଜେଶର ମୃତ୍ୟୁ ପରେ ପରିବାରର ଭରଣପୋଷଣ ପାଇଁ କେହି ନଥିବାରୁ ପୂଜା ଓ ତାର ପୁଅକୁ ପୂଜାର ବାପା ମା ସାଙ୍ଗରେ ନେଇଗଲେ ନିଜ ଘରକୁ। ପୂଜା ସ୍ୱାଭାବିକ ଅବସ୍ଥାକୁ ଫେରି ନଥାଏ। ସଦାବେଳେ ପାଗଳୀଙ୍କ ପରି ମନେ ମନେ କଥା ହେଉଥାଏ। ବେଳେବେଳେ କ'ଣ ଭାବେ କେଜାଣି, ମୁଲ କରି ମୁରୁକି ହସଟେ ହସି ଲାଜେଇଯାଏ। ରାତିରେ ତାକୁ ନିଦ ହୁଏନି। କିଛି ସମୟ ଆଖି ବନ୍ଦ କଲା ପରେ ହଠାତ୍ ଚିତ୍କାର କରି ଉଠିପଡ଼େ ଆଉ ଜୋରରେ କାନ୍ଦିବାକୁ ଲାଗେ। ମା, ମୋ ଶଙ୍ଖା କାଇଁ? ମୋତେ ମୋ ଶଙ୍ଖା ପିନ୍ଧେଇ ଦେ। ଦେଖୁଛୁ ଇଏ ମୋତେ କ'ଣ କହୁଛନ୍ତି, ମୋ ସାମ୍ନାରେ ଛିଡ଼ା ହେଇ ହସୁଛନ୍ତି, ମୋତେ ପାଗିଳୀ କହି ଚିଡ଼ାଉଛନ୍ତି। ଦେଖୁ ଦେଖୁ ବରଷଟେ ପୂରିଗଲା। ପୂଜା ଆଉ ଏବେ ପାଗଳୀଙ୍କ ଭଳି ହେଉନଥିଲା। ଛୋଟ ଛୋଟ କଥାରେ ରାଗୁନଥିଲା, ଅଭିମାନ କରୁନଥିଲା। ସେଦିନ ତା ମା ମୁଣ୍ଡ କୁଣ୍ଡେଇ ଦେଲାବେଳେ ସେ କହିଲା, ମା, ମୁଁ ଆଉ ଏଠି ରହିବାକୁ ଚାହୁଁନି। ମୋତେ ମୋ ଘରେ ଛାଡ଼ିଦେ। ସେଠି ବାବୁ ଓ ମୁଁ ଦୁଇଜଣ ରହିବୁ। ଏକା କେମିତି ରହିବୁ ଲୋ ମା? ଏକା କେମିତି? ବାବୁ ଆଉ ମୁଁ ଦୁଇଜଣ ରହିବୁ। ଦୁଇଜଣ କେବେ ଏକା ହୁଅନ୍ତି? କେମିତି ଚଳିବୁ, କ'ଣ କରିବୁ? ଆମ ନିଜ ଜମି ଅଛି ମା, ଚାଷ ଜମି। ସମସ୍ତେ କୁହନ୍ତି ଭଲ କରି ଚାଷ କଲେ ବର୍ଷଯାକ ଚାଉଳ ଡାଲିର ଅଭାବ ହେବ ନାହିଁ ବୋଲି। ଆମ ଘରେ ବି ବହୁତ ଜାଗା ଅଛି। ବାଡ଼ିରେ ପନିପରିବା ଚାଷ କଲେ ଭଲ ହେବ। ସେ ଆମ ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି ଲୋ ମା। ପିଜୁଳି ଗଛ, ପଣସ ଗଛ, ଅଁଳା ଗଛ, ଡାଳିମ୍ବ ଗଛ ସବୁ ଲଗେଇ ଦେଇଛନ୍ତି। ଆଉ ଜାଣିଛୁ, ମୋ ଶ୍ୱଶୁର ଆମ୍ବ ଗଛଟିଏ ବି ଲଗେଇ ଦେଇଛନ୍ତି। ସେ କାଳେ ଗଛ ଲଗେଇଲା ବେଳେ ଏଇଟା ମୋ ନାତି ପାଇଁ ଲଗଉଛି ବୋଲି କହିଥିଲେ। ତୁ ମୋ କଥା ଶୁଣୁଛୁ ନା ମା? ହଁ ମା, ସବୁ ଶୁଣୁଛି। ଆଉ ଜାଣିଛୁ, ୟାଙ୍କର କୁକୁଡ଼ା ରଖିବାର ବହୁତ ସଉକ ଥିଲା। ଆମ ଘରେ ବହୁତ ଜାଗା ଅଛି। 20-25 ଯୋଡ଼ା ପେଣ୍ଠି ଗଞ୍ଜା ରଖିହେବ। କିଛି ଅସୁବିଧା ହେବ ନାହିଁ ଲୋ ମା। ଆଉ ଶୁଣୁ, ସବୁଠୁ ବଡ଼ କଥା, ବାବୁର ସ୍କୁଲରେ ମୁଁ ଯେଉଁ ପାର୍ଟ ଟାଇମ୍ ପଢ଼ଉଥିଲି, ସେଠି ରେଗୁଲାର ପଢ଼େଇବି। କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲେ ଶକୁନ୍ତଳା ଦେବୀ। ମନେ ମନେ ଈଶ୍ୱରଙ୍କୁ ଡାକିଲେ, ତୁମର କୋଟି କୋଟି ଧନ୍ୟବାଦ ପ୍ରଭୁ, ମୋ ଝିଅ ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ସେ ଆଉ ବିରକ୍ତ ହେଇ କାହାକୁ ଗାଳି କରୁନି, ଛୋଟ ଛୋଟ କଥାରେ ରାଗି ଯାଉନି, ଜଣେ ପରିପକ୍ୱ ମଣିଷ ଭଳି ବ୍ୟବହାର କରୁଛି।
ହେ ପ୍ରଭୁ, ବର୍ଷେ ଆଗରୁ ହେଲେ ମୋ ଝିଅକୁ ମାନସିକ ପରିପକ୍ୱତା ଦେଇଥାନ୍ତ, ଆଜି ତା'ର ଏଇ ଅବସ୍ଥା ହେଇନଥାନ୍ତା। ନା ସେ ବିଧବା ହେଇଥାନ୍ତା, ନା ମୋ ନାତି ବାପଛେଉଣ୍ଡ ହେଇଥାନ୍ତା। ଶକୁନ୍ତଳା ଦେବୀ ସେଦିନ ତାଙ୍କ ଗଡ୍ରେଜର ଲକରରୁ କାଢ଼ି ସେଇ ଚିଠିଟା ଚିରି ଦେଇଥିଲେ, ଯୋଉଟା ସେ ପୂଜାର ବେଡ୍‌ରେ ତକିଆ ତଳେ ପାଇଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ରାତି ସେଇ ଚିଠିଟା ଲେଖି ପୂଜା ଶୋଇଥିବା ତକିଆ ତଳେ ରଖିଦେଇଥିଲା ରାଜେଶ। ପୂଜାକୁ ସେ ଚିଠି ବିଷୟରେ ତା ମା କେବେ କିଛି କହିନଥିଲେ। ସେଇ ଦ୍ୱିତୀୟ ଶୁଇସାଇଡ଼ ନୋଟରେ ଲେଖାଥିଲା। ସ୍ତ୍ରୀ ପ୍ରତି ଜଣେ ସ୍ୱାମୀର ଯାହା ଯାହା ଦାୟିତ୍ୱ, ଯାହା ଯାହା କର୍ତ୍ତବ୍ୟ ଥାଏ, ମୁଁ ସବୁ କରିଛି। ସୁଖରେ ଦୁଃଖରେ, ରୋଗରେ ବିପଦରେ ସବୁବେଳେ ତୁମର ଯତ୍ନ ନେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ତୁମ ମନରେ ଟିକିଏ ସମ୍ମାନ ସୃଷ୍ଟି କରିପାରିଲିନି। ଆଉ କ'ଣ କରିଥିଲେ ତୁମ ଦୃଷ୍ଟିରେ ଉତ୍ତମ ସ୍ୱାମୀ ହୋଇଥାନ୍ତି କି? ଘର କାମରେ ତମର ଯଥାସମ୍ଭବ ସାହାଯ୍ୟ କରୁଛି। ତମେ ମୋତେ କହିବା ଆଗରୁ ତମର ଆବଶ୍ୟକୀୟ ଜିନିଷ ତମ ପାଇଁ ଆଣୁଛି। ଲୁଗାପଟା, ଖାଦ୍ୟପେୟର କେବେ ଅଭାବ ରଖିନି। ଯେତେବେଳେ ଚାହୁଁଛ ସେତେବେଳେ ବିନା କୌଣସି ରୋକଠୋକରେ ସପିଂ କରୁଛ। ତମ ବାପା ମାଆଙ୍କୁ କେବେ ହତାଦର କରିନି। ତମ ଭାଇ ଭଉଣୀଙ୍କୁ ନିଜ ଭାଇ ଭଉଣୀ ଭଳି ସ୍ନେହ କରୁଛି। ପ୍ରତି 3-4 ଦିନରେ ଘର ବାହାରର ଅଳିଆ ବି ମୁଁ ସଫା କରେ। ତମ ଦେହ ସାମାନ୍ୟ ଅସୁସ୍ଥ ଥିଲେ ବି ମୁଁ ଘରର ସମସ୍ତ କାର୍ଯ୍ୟ ନିଜେ କରେ। ବାସନକୁସନ ମାଜିବାଠୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ। ରାତି କେବେ ତମେ ଉଠିଛ କି ପୁଅକୁ ଶୁଶୁ କରାଇବାକୁ ଅବା ପାଣି ପିଆଇବାକୁ? ତୁମର ପାଦ ଘଷିଛି, ମୁଣ୍ଡରେ ତେଲ ଲଗେଇ ଦେଇଛି, ଉଙ୍କୁଣି ଝାଡ଼ିଛି, କ'ଣ କ'ଣ ନ କରିଛି ତୁମ ପାଇଁ। ହେଲେ ତମେ କ'ଣ କରିଛ ମୋ ପାଇଁ? କେବେ ମୋ ସାଥିରେ ବସି ମୋ ସ୍ୱାସ୍ଥ୍ୟ କଥା ଆଲୋଚନା କରିଛ? ମୁଁ ଯେତେବେଳେ ମୋ ଜୀବନରେ ଦୁଃଖ ବାଣ୍ଟିବାକୁ ଚାହିଁଛି, କେବେ ତାହା ଶୁଣିବାକୁ ଆଗ୍ରହ ପ୍ରକାଶ କରିଛ? କେବେ ମୋ ଉପରେ ଭରସା ରଖିଛ? ନା, ରଖିନ। ଗୋଟିଏ ଦିନ ଖାଲି ମୋତେ ସ୍ୱାମୀ ଭଳି ସମ୍ମାନ ଦେଇଥାନ୍ତ, ଗୋଟିଏ ଦିନ ଖାଲି ଆଖି ବନ୍ଦ କରି ମୋ ନିଷ୍ପତ୍ତିରେ ଭରସା ରଖିଥାନ୍ତ, ଗୋଟିଏ ଦିନ ଖାଲି ମୋତେ ଏ ଘରର ମୁରବୀର ଆସନରେ ବସେଇ ଦେଇଥାନ୍ତ, ତେବେ ଆମ ଘର ସ୍ୱର୍ଗ ପାଲଟି ଯାଇଥାନ୍ତା। ମୁଁ ଯେଉଁ ରୋଗରେ ପୀଡ଼ିତ, ସେଇ ରୋଗର ଅଧିକାଂଶ ରୋଗୀ ମାନସିକ ଦୁଶ୍ଚିନ୍ତାରେ 6 ମାସ ବା ବର୍ଷେ ଭିତରେ ମରିଯାଆନ୍ତି। ତୁମକୁ ମୁଁ ବାରମ୍ବାର କହିଛି, ପ୍ଲିଜ୍ ମୋତେ ମାନସିକ ଚାପ ଦିଅନି। ବହୁତ କଷ୍ଟରେ ନିଜକୁ ବୁଝେଇଛି, ବହୁତ କଷ୍ଟରେ ଏହି ରୋଗ ସହ ବଞ୍ଚୁଛି। ବେଶୀ ମାନସିକ ଚାପରେ ରହିଲେ ମୁଁ ଆହୁରି ଅସୁସ୍ଥ ହୋଇପଡ଼ିବି ବୋଲି। ତଥାପି ତୁମେ ମୋ କଥା ଶୁଣିନ। ମୁଁ ସୁସ୍ଥ ସବଳ ଦିଶୁଛି ବୋଲି ମୋତେ ନିରୋଗୀ ଭାବୁଛ କି? ଡାକ୍ତରଖାନାରେ ଆଡ଼ମିଟ୍ ହେଲେ ହିଁ ଏଇ ରୋଗର ମାରାତ୍ମକତା ବୁଝିପାରିବ ବୋଧେ। ଆରେ, ସୁସ୍ଥ ସବଳ ସ୍ୱାମୀକୁ ବି କୌଣସି ସ୍ତ୍ରୀ ଏତେ ବିରକ୍ତି କରେନି, ଯେତିକି ତମେ ତମର ରୁଗ୍ଣ ସ୍ୱାମୀକୁ କରୁଛ। ତୁମେ ମୋତେ ଯେତେ ଯାହା କହିଲେ ବି ମୁଁ ବେଶୀ ସମୟ ତୁମ ସହ କଥା ନ ହୋଇ ରହିପାରେନି। ତେଣୁ ସବୁ ରାଗରୋଷ ଭୁଲି ପୁଣି ତୁମ ସହ କଥା ହୁଏ। ଏଥର କିନ୍ତୁ ଆଉ ସହିପାରୁନି। କ'ଣ କହିଲ ସେଦିନ? ତମ ପାପର ଫଳ ସ୍ୱରୂପ ତୁମେ ରୋଗାକ୍ରାନ୍ତ ହୋଇଛ ବୋଲି କହୁଥିଲ ନା? କୋଉ ପାପ କରିଛି ଗୋ? ସେଦିନ ମୋ ମନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବଞ୍ଚିବାର ଇଚ୍ଛା କମିଗଲା। ଦିନ ଦ୍ୱିପ୍ରହରରେ ମଶାଣିକୁ ଯାଇ ମୋ ମାଆର ସମାଧି ପାଖରେ ଶୋଇ ବହୁତ କାନ୍ଦିଥିଲି। ମୋତେ ତୋ କୋଳକୁ ନେଇଯା ଲୋ ମା, ମୋତେ ତୋ କୋଳରେ ମୁଣ୍ଡ ରଖି ଶୋଇବାକୁ ଇଚ୍ଛା ଲାଗୁଛି ବୋଲି ନେହୁରା ହୋଇଥିଲି। ତଥାପି କିଛି ସମୟ ପରେ ମନକୁ ବୁଝେଇ ଘରକୁ ଆସି ସ୍ୱାଭାବିକ ଆଚରଣ କରିଥିଲି। କିନ୍ତୁ କାଲି, କାଲି ତ ତମେ ସବୁ ସୀମା ଲଙ୍ଘିଗଲ। ମୋ ସାମ୍ନାରେ ତମେ ମୋ ସ୍ୱାମୀ ମରିଗଲା ବୋଲି କହି ଚୁଡ଼ି ଉତାରିଦେଲ। ଛୋଟ ଛୋଟ କଥାରେ କିଏ କ'ଣ ଏତେ ରାଗିଯାଏ? ନିଶ୍ଚୟ ତମର କିଛି ମାନସିକ ସମସ୍ୟା ଅଛି। ମୁଁ କହିଥିଲି ମୋତେ ପାଗଳ କହୁଛ ବୋଲି ତମେ ଆହୁରି ଏକ କଳି ସୃଷ୍ଟି କରିଥାନ୍ତ। ତେଣୁ ମୁଁ କେବେ କହିପାରିନି। ତମର କିନ୍ତୁ ମନେଥିବ, ମୁଁ ପ୍ରତ୍ୟକ୍ଷ ଭାବେ ନ ହେଲେ ବି ପରୋକ୍ଷ ଭାବେ ଅନେକ ଥର କହିଛି। ପ୍ଲିଜ୍ ଏ ବିଷୟରେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବ। ମୋ ପୁଅକୁ ମୋ ଲୋକମାନଙ୍କ ସହ ରଖିବ। ଉତ୍ତମ ସଂସ୍କାର ଦେବ। ହଁ, ମୁଁ ଜାଣିଛି ମୋ ଅନୁପସ୍ଥିତିରେ ତୁମର ବହୁତ ଅସୁବିଧା ହେବ, କିନ୍ତୁ ମୋ ପାଇଁ ଆଉ ଅନ୍ୟ ରାସ୍ତା ନାହିଁ। Bye sweetheart, love you. ସେଦିନ ବାପଘରୁ ନିଜ ଘରକୁ ବାହାରିଲା ବେଳେ ପୂଜା ତା ମାଆଙ୍କ ପାଦ ଛୁଇଁ ପ୍ରଣାମ କରି କହିଲା, ସେଇ କାଗଜ ତୁ ରଖିଛୁ ନା?
ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।